ଗୁରାଣ୍ଡି ଓ ଜଙ୍ଗଲପାଡ଼ୁ ଗ୍ରାମରେ କୃଷି ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଓ ଜଙ୍ଗଲପାଡ଼ୁ ଗ୍ରାମାଞ୍ଚଳରେ ଆଜି କୃଷି ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ପୃଥକ ଭାବେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଙ୍ଗଲପାଡ଼ୁ ଗ୍ରାମରେ ଥିବା କୃଷି ସମବାୟ ସମିତିର ସଭାପତି ବି ଖଗେଶ୍ୱର ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଗୁରାଣ୍ଡି ସମବାୟ ସମିତି କାର୍ଯ୍ୟାଳୟଠାରେ ସମବାୟ ସମିତିର ସଭାପତି ଲିଙ୍ଗରାଜ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉଭୟ ସ୍ଥାନରେ ପୃଥକ ପୃଥକ ଭାବେ ହୋଇଥିବା ଉକ୍ତ କର୍ମଶାଳାରେ ଶତାଧିକ ଚାଷୀ ଓ ସମିତିର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ସମବାୟ ବ୍ୟାଙ୍କ ଓ ସମବାୟ ସମିତି ଜରିଆରେ କୃଷକ କୃଷିର ବିକାଶ ନିମନ୍ତେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁବିଧା ଓ ସହଯୋଗ ବିଷୟରେ ଆଲୋଚନାମାନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡିସ୍ଥ ARCS Harihar Seth, inspector Sanjay Kumar Sahu ପ୍ରମୁଖ ଯୋଗଦେଇ ସମବାୟ ବ୍ୟାଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ଋଣ ଯଥା ସ୍ୱଳ୍ପକାଳୀନ କୃଷି ଋଣ, କୁକୁଡ଼ା ଚାଷ, ଛେଳି ଚାଷ, ମାଛ ଚାଷ, ଛତୁ ଚାଷ ତଥା କୃଷି ଉପକରଣ ଇତ୍ୟାଦି ବିଷୟରେ ଆଲୋକପାତ କରିଥିଲେ। ଗୁରାଣ୍ଡିଠାରେ ସ୍ଥାନୀୟ ଜନପ୍ରତିନିଧିଙ୍କ ପ୍ରତିନିଧି ଉମାଶଙ୍କର ପାତ୍ରଙ୍କ ସମେତ ସମବାୟ ସମିତିର ନିର୍ଦ୍ଦେଶିକା ଜୟନ୍ତୀ ସାମଲ, ନିର୍ଦ୍ଦେଶକ ସଞ୍ଜୟ ଜେନା, ପି ମୋହନ ରାଓ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜଙ୍ଗଲପାଡ଼ୁଠାରେ ସମବାୟ ସମିତିର ଉପସଭାପତି ଟି ନୀଳବେଣୀ, ନିର୍ଦ୍ଦେଶକ ଏ ବୈକୁଣ୍ଠ ରାଓ ପ୍ରମୁଖ କର୍ମଶାଳାରେ ଉପସ୍ଥିତ ସଭ୍ୟ ସଭ୍ୟମାନଙ୍କୁ ଉତ୍ସାହିତ କରିବା ଲାଗି ଉଦ୍ବୋଧନ ଦେଇଥିଲେ। ଏହି ପୃଥକ ପୃଥକ କର୍ମଶାଳାରେ ନୂତନ ଭାବେ ମୋଟ 10 ଗୋଟି ନୂତନ ସଭ୍ୟ ଗ୍ରହଣ କରାଯାଇ ସେମାନଙ୍କୁ KCC card ବଣ୍ଟନ କରାଯାଇଥିଲା। ଉଭୟ ସ୍ଥାନରେ ଅନୁଷ୍ଠିତ ହୋଇଥିବା ସମସ୍ତ କାର୍ଯ୍ୟକ୍ରମକୁ ଉଭୟ ଗୁରାଣ୍ଡି ଓ ଜଙ୍ଗଲପାଡ଼ୁ ସମବାୟ ସମିତିର ସମ୍ପାଦକ ବାବୁଲି ସାମଲ ପରିଚାଳନା କରିଥିଲେ।